ସେତିକି ହେଇଥାଉ ଆମ୍ବ, ଓହ୍ଲେଇ ଆସ ତଳେ, ପୁଣି ଖାଇବା। ବର୍ତ୍ତମାନ ଜିରା ଲଙ୍କାଗୁଣ୍ଡ ଆସିଯାଇଛି, ଆଉ ଜିରା ଲଙ୍କାଗୁଣ୍ଡ ଆମ୍ବରେ ପଇଲେ ଆମ୍ବ ତ ପୁରା ଚଟପଟି। ଆଉ ବର୍ତ୍ତମାନ ଲଙ୍କା ପଡ଼ିଗଲା ଆମ୍ବରେ। ଲିକୁ ବର୍ତ୍ତମାନ ପ୍ରସ୍ତୁତ କରୁছে।
ଚାଖିଦେ ଟିକେ, କେତେ ହେଇ ଦେଖାଯାଉଛି। ଏକ ନମ୍ବର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ବ୍ଲଗକୁ। ଆପଣମାନେ ଦେଖିପାରୁଥିବେ ଏଇ ବର୍ତ୍ତମାନ କାହାଳିଆ ପାଗ ହେଇଛି ଆଉ ଖରା ବି ମଧ୍ୟ ଟିକେ ଟିକେ ହେଇଛି। ଆଉ ଏବେ ମୁଁ ଅଛି ଆମ ଜୋର ନିକଟରେ। ବର୍ତ୍ତମାନ ଆମେ ଜୋର ନିକଟରେ ପହଞ୍ଚିଗଲୁଣୁ। ମଣି ଇଏ ଆମ ଆଖଣ୍ଡଳମଣି, ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। ବର୍ତ୍ତମାନ ଏଇ ବାଟ ଦେଇକିରି ଆମେ ଯିବା ଆମ୍ବ ଖାଇ, ଆମ୍ବ ଖାଇବା, ଆମ୍ବ ଚଟପଟି କରିବା। ଲଙ୍କା ଲୁଣ ଆଣିଛୁ, ଲଙ୍କା ଲୁଣ ସହିତ ଆମ୍ବ ଚଟପଟି କରିକି ଆଜି ଖାଇବାର ଯେଉଁ ମଜା, ଆଜି ପ୍ରଥମ ଥର ଦେଖିବା। ଏ ବର୍ଷ ଆମେ ଆମ୍ବ ଚଟପଟି କରି ଖାଇବା। ଚାଲ ଯିବା, ଆମ୍ବ ଚଟପଟି କରି ଖାଇବା। ଲଙ୍କା ଲୁଣ ବି ଆଇଛି, ଆପଣମାନଙ୍କୁ ଦେଖେଇଦେବି। ଚାଲ ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଚଟାଣରୁ ପାଣି ଯେତେବେଳେ ଗଡ଼େ ବହୁତ ମାଛ ବି ମଧ୍ୟ ଗଡ଼ନ୍ତି। ଆଉ ଏଇ ବାଟ ଦେଇକିରି ଶିକର ପୂର୍ବ ଗାଁକୁ ମାଛମାନେ ପଳାନ୍ତି। ଆମେ ବି ମଧ୍ୟ କିଛି କିଛି ମାଛ ଧରୁ। ଏଠି ଚାଲ ଦେଖାଉଛି କେତେ ଗହୀର ଗାଡ଼ଟା, ଚାଲ ଦେଖେଇ ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ ବହୁତ ଗହୀର ଏଇ ଜାଗାଟି। ଏଇ ବାଟେ ପାଣି ଯେତେବେଳେ ଗଡ଼େ ବହୁତ ସୁନ୍ଦର ଲାଗେ। ଚାଲ ଯିବା। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣୁ ସେ ଆମ୍ବ ଗଛର, ଆଉ ଅଳ୍ପ ବାଟ ଅଛି। ଏଇଟା ହେଉଛି ଆମର ଗୋଟେ ଖମାରୀ ପଡ଼ିଆ। ଏଇଠି ଆମେ କ୍ରିକେଟ ଖେଳୁଥିଲୁ। ଏବେ ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ହେବ ପିଲା କେହି ଖେଳୁନାହାନ୍ତି କ୍ରିକେଟ। ସେଥିଲାଗି ଏଠି ବହୁତ ଘାସ ବି ମଧ୍ୟ ଉଠି ଯାଇଛି, ଆଉ ସେଥିଲାଗି ଏଠି ପିଲା ବି କେହି ଖେଳୁନାହାନ୍ତି। ସେଇ ମଝିରେ ଆମ ଫ୍ରିଜଟା ଥିଲା, ସେ ମଝିରେ ଖେଳଉଥିଲା। ଆମ୍ବ ଗଛ କତିକି ଆମ୍ବ ପାରିକିରି ଆମ୍ବ ଚଟପଟି କରିକିରି ଆମେ ଖାଇବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣି ଆମ୍ବ ଗଛ ମୂଳରେ। ଆଉ ବର୍ତ୍ତମାନ ଦେଖିପାରୁଥିବ ଆମ୍ବ ବି କେଉଁ ରେଟ୍ରେ ହେଇଛି, ପ୍ରବଳ ମାତ୍ରାରେ ଆମ୍ବ ହେଇଛି ଏ ବର୍ଷ। ତଥାପି କେତେ ଲୋକ ଆସି ଝଡ଼େଇକି ନେଇଗଲେଣି। ପତ୍ର ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ ଝଡ଼େଇକି ନେବାର। ଚାଲନ୍ତୁ, ଏ ଆମ୍ବ ଗଛ ମୂଳରେ ଯେତିକି ଶାନ୍ତି ମିଳୁଛି। ଗୋଟାଏ ଆମ୍ବ ଗଳେଇଲୁ, ପାଚି ଯାଇଛି। ଆରେ ଆମ୍ବ ଦେଖୁଥିବେ ଦର୍ଶକ ବନ୍ଧୁ, ଆମ୍ବଟି ପାଚି ଯାଇଛି। ଆମ୍ବ କେତେ ପାଚି ଯାଇଛି। ବର୍ତ୍ତମାନ ପାଚିଲା ଆମ୍ବର ବି ସ୍ୱାଦ ନେବା। ମୁଁ ଭାବୁଥିଲି କଞ୍ଚା ଥିବ ଆମ୍ବ, କଞ୍ଚା ବି ଅଛି ପ୍ରବଳ। ଆମ୍ବ ତ ପାଚି ଯାଇଛି। ଚାଲ ଦେଖିପାରୁଥିବ ଏଇଠି ଗୋଟେ ଆମ୍ବଟି ପାଚି ଯାଇଛି। ମୁଁ ଭାବିଲି କଞ୍ଚା ଥିବ, ପାଚି ଯାଇଛି। ଲିକୁ ଟେକା ମାର। ଲିକୁ ଗଳାଉଛି ଆମର ଭଲ ଭଲ ଆମ୍ବ। ଟେକା ଏତେ ନାହିଁ ଆଉ। ଓ ଲିକୁ, ଲିକୁ ପଳିଆ ପଳିଆ।
ହଁ।
ବର୍ତ୍ତମାନ ସାଙ୍ଗମାନେ ଗଛରେ ଚଢ଼ିବାକୁ ପଡ଼ିବ, ମୋବାଇଲଟା ବର୍ତ୍ତମାନ ଆମ୍ବ ଗଛରେ ଚଢ଼ା ଚାଲିଛି, ଗଳି ପଡ଼ିବେ। ଆମ୍ବ ଗଛରେ ଚଢ଼ିବାର ନିଆରା ମଜା। ସାଙ୍ଗମାନେ, ଆମ୍ବ ଗଛରେ ଚଢ଼ିବାର ନିଆରା ମଜା। ଆମ୍ବ କିଛି ପାରିଦବା। ଟେକା ମାରି କିଲେ ଆମ୍ବ ଦେଇଦେବେନି।
କୋଉଠି କିରେ?
ଏଇଠି ଏଇଠି ଏଇଠି।
ହଉ ହଉ।
ଆମ୍ବ ପାରି।
ବହୁତ କିଣିଟିଏ ପାର।
ବର୍ତ୍ତମାନ ସାଙ୍ଗମାନେ, ଆମ୍ବ ଗଛରେ ଚଢ଼ିବାର ନିଆରା ମଜା, ଆମ୍ବ ଗଛରୁ ଆମ୍ବ ତୋଳି ଖାଇବା ନିଆରା ମଜା। ବର୍ତ୍ତମାନ ଲିକୁ ସେକରେ ପାରୁଛି ଆମ୍ବ। ଲିକୁ, ଗାମୁଛା ପାରିଦିଅ। ଏବେ ବର୍ତ୍ତମାନ ବସିକିରି ଆମେ ଖାଇବା, ଲଙ୍କା ଲୁଣ ଦଳିକିରି ଖାଇବା। ବସ ଜଗା, ବସ, ଆସ, ବସ, ଆମ୍ବ ସବୁ ନେଇ ଆସ। ବର୍ତ୍ତମାନ ଏଠି ପାରି ଖାଇବା। ଏଇସବୁ ଆମ୍ବ ଥୁଆ ହେଲା, ଆମ୍ବକୁ କାଟ। ଲିକୁ, ତମେ କାଟ। ଜଗବନ୍ଧୁ, ଆସ, ବସ ଏଠି। ଲିକୁ ବର୍ତ୍ତମାନ କାଟିଲେଣି ଆମ୍ବ। ଲଙ୍କା ଲୁଣ ପୁରା ଜହର ହେଇଛି। ବର୍ତ୍ତମାନ ଲଙ୍କା ଲୁଣ ଖାଇବା। ବିଟ ଲୁଣ ବି ଆଣିଛି ସାଙ୍ଗମାନେ, ବିଟ ଲୁଣ। ଆଉ ଆମ୍ବ ଦେଖିପାରୁଥିବ, ଭଏ ଆମ୍ବ ଅଛି। ବର୍ତ୍ତମାନ ସବୁଠାରୁ ମେନ୍ ଜିନିଷ ଆମ୍ବ ଖାଇବାର ଲଙ୍କା, ଜିରା ଲଙ୍କାଗୁଣ୍ଡ ଆସିଯାଇଛି ସାଙ୍ଗମାନେ। ବର୍ତ୍ତମାନ ଜିରା ଲଙ୍କାଗୁଣ୍ଡ ଆସିଯାଇଛି। ଆଉ ଜିରା ଲଙ୍କାଗୁଣ୍ଡ ଆମ୍ବରେ ପଡ଼ିଲେ ଆମ୍ବ ତ ପୁରା ଚଟପଟି। ଆଉ ବର୍ତ୍ତମାନ ଲଙ୍କା ପଡ଼ିଗଲା ଆମ୍ବରେ। ଲିକୁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଆମ୍ବ ଚଟପଟି। ଆମର ଚିଫ୍ ଗେଷ୍ଟ ଅନୁସାରେ ଜଗା ଆସିଛନ୍ତି। ଜଗା ଆସିକି ଯଦି ଆମ୍ବ ଚୋବଉଛନ୍ତି, ଆଗେ ଗୋଟେ ଆମ୍ବ ଖାଇସାରିଲେଣି ଚିଫ୍ ଗେଷ୍ଟ ଅନୁସାରେ। ଲିକୁ, ଟିକେ ଲୁଣ ପକାଅ,
ଏବେ ଲୁଣ ଭଲ ପକା।
ଲୁଣ ଟିକେ ଭଲ ପକାଅ।
ଜରି ଛିଞ୍ଚୁନୁ।
ହଁ, ପକାଅ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆମ୍ବ ଚଟପଟି। ଦେଖିଲା ବେଳେ ପାଟିରୁ ନାଳ ବୋହିଗଲାଣି। ଲିକୁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଆଉ ଏଠି କେହି ନାହାନ୍ତି ମଧ୍ୟ, ବିଲଟି ଅଛି। ଲିକୁ, ଆମ୍ବ ଘରକୁ ନବ? ଏ ନସି ଲଗା ଆମ୍ବଟା ଘରକୁ ନେଇଯିବ। ହଉ ଲିକୁ, ଖାଇକି କୁହ ଟେଷ୍ଟଟା କେମିତି ଲାଗୁଛି?
Very nice.
ଜବରଦସ୍ତ ଟେଷ୍ଟ ଅଛି।
Okay.
ହଉ, ବର୍ତ୍ତମାନ ମୁଁ ଟେଷ୍ଟ କରିବି ଆମ୍ବଟି କେମିତି ଲାଗୁଛି। ବର୍ତ୍ତମାନ ମୁଁ ଗୋଟେ ଆମ୍ବ ଖାଉଛି। ଆମ୍ବ ଭେରି ଟେଷ୍ଟି। ଯେଉଁ ଲୁଣଟା ପଡ଼ିଛି, ବିଟ ଲୁଣ ଆଉ ଲଙ୍କା,
ଛୁରୀଟା ଦେଲୁ, ଛୁରୀଟା ଦେଲୁ।
ଆମ୍ବ ପୁରା ଜବରଦସ୍ତ ବନେଇ ଦଉଛି, ଭେରି ଟେଷ୍ଟି। ସାଙ୍ଗମାନେ, ଏବେ ବର୍ତ୍ତମାନ ଜଗା ଚାଖିକି କହିବ କେମିତି ଲାଗୁଛି। ଜଗା, କେମିତି ଟେଷ୍ଟ ହେଉଛି?
ଚାଖିଦେ ଟିକେ, କେତେ ହେଇ ଦେଖାଯାଉଛି। ଏକ ନମ୍ବର।
ହଁ, ଜଗା ବି କହିଲା ଏକ ନମ୍ବର। ଆଉ ଲିକୁ ତ ଆମର ବନେଇଛନ୍ତି, ତାଙ୍କୁ ବା କ'ଣ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇନା ଘରକୁ ଯିବୁ ଆଉ ଘରକୁ ପଳେଇବୁ। ଆମ୍ବ ତ ଚଟପଟିଟା ବହୁତ ଟେଷ୍ଟ ହେଇଥିଲା, ଏକ ନମ୍ବର ଟେଷ୍ଟ ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ଏକ ବ୍ଲଗ୍ରେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଉଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି।